ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କୁ ପୂଜା କରୁଥିବା ସମୟରେ କିମ୍ବା ମନ୍ତ୍ର ଜପ କରୁଥିବା ସମୟରେ କିମ୍ବା ଭଗବାନଙ୍କ କୌଣସି କାର୍ଯ୍ୟ କରୁଥିବା ସମୟରେ ଆପଣଙ୍କୁ ଯଦି ହାଇ ଆସେ ବା ନିଦ ଆସେ, ଏସବୁ ଜିନିଷ କ'ଣ ପାଇଁ ଆସେ, ଏହା ଆସିବା ଦ୍ୱାରା ଶୁଭ ସଂକେତ ନା ଅଶୁଭ ସଂକେତ ଦେଇଥାଏ ବା ଏହାର କାରଣ କ'ଣ ପାଇଁ ହୋଇଥାଏ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ। ଆପଣ ଯଦି ଏଇ ସିଚୁଏସନରେ ଅଛନ୍ତି, ତାହେଲେ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କୁ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ କ'ଣ ପାଇଁ ହୋଇଥାଏ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକ ଦେଖିବେ, ସେ ଠାକୁର ଘରେ କୌଣସି କାର୍ଯ୍ୟ କରୁଥିବେ କିମ୍ବା ଯିବା ଆସିବା କରୁଥିବେ କିମ୍ବା କୌଣସି ଭଗବାନଙ୍କ କୌଣସି କାମ କରୁଥିବେ, ସେ ସମୟରେ କେବେ ବି ହାଇ ଆସିନଥାଏ କିମ୍ବା ନିଦ ଆସିନଥାଏ। କିନ୍ତୁ ଯେମିତି ଭଗବାନଙ୍କୁ ଆସି ଆସନ ପକାଇ ବସି କୌଣସି ମାଳା ଧରି ପୂଜା ପାଠ କରନ୍ତି, ମନ୍ତ୍ର ଜପ ଆରମ୍ଭ କରନ୍ତି କିମ୍ବା କୌଣସି ଭଗବାନଙ୍କ ସ୍ତୁତି ପାଠ ପଢ଼ନ୍ତି, ଦେଖିବେ ସାଙ୍ଗେ ସାଙ୍ଗେ କେଉଁଠି ନା କେଉଁଠି ଆପଣଙ୍କୁ ହାଇ ଯେମିତି ହେଲେ ଆପଣଙ୍କ ପ୍ରତି ପଳେଇ ଆସେ, ଆପଣଙ୍କୁ ନିଦ ଲାଗିବା ଆରମ୍ଭ ହୋଇଥାଏ। ଏସବୁ ଜିନିଷ କ'ଣ ପାଇଁ ହୋଇଥାଏ? ଅନେକ ଭକ୍ତ ମଧ୍ୟ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ଏହାକୁ ଆପଣ ପ୍ରୋବ୍ଲେମ୍ କହିପାରିବେ ନା ଆପଣ କହିପାରିବେ କିଛି ସଂକେତ। ଏସବୁ ଜିନିଷ ହେଲା କିଛି ସଂକେତ, ମନେ ରଖିଥାନ୍ତୁ। ହାଇ ଆସିବା ପ୍ରାୟ ଅନେକ ଭକ୍ତମାନଙ୍କ ଲକ୍ଷଣ ଦେଖାଯାଏ। ନୂଆ ନୂଆ ଭକ୍ତମାନଙ୍କୁ ପ୍ରାୟ ଏଇସବୁ ଜିନିଷ ଅଧିକ ଦେଖାଯାଏ। କିନ୍ତୁ କିଛି ଦିନ ଯଦି ଆପଣ କଣ୍ଟିନ୍ୟୁ ପୂଜା ପାଠ କରନ୍ତି, ବହୁତ ବର୍ଷ ପୂର୍ବରୁ ଆପଣ ଯଦି କଣ୍ଟିନ୍ୟୁ କରୁଛନ୍ତି, ଦେଖିବେ ଏସବୁ ଜିନିଷ ଆଉ କେବେ ଆପଣଙ୍କ ପ୍ରତି ଆସିନଥାଏ ବା ଧୀରେ ଧୀରେ ଏସବୁ ଜିନିଷ କମିଯାଇଥାଏ। କିନ୍ତୁ କ'ଣ ପାଇଁ ଆସେ? ପ୍ରଥମ ଜିନିଷଟା ହେଲା, ଆପଣ ଯେତେବେଳେ ଭଗବାନ ପାଖରେ ବସି ପୂଜା ପାଠ ଆରାଧନା କରନ୍ତି, ମନ୍ତ୍ର ଜପ କରନ୍ତି, ସେହି ସମୟରେ ବ୍ରହ୍ମାଣ୍ଡରୁ ବା ଭଗବାନଙ୍କର କିଛି ନା କିଛି ଉର୍ଜା ଆପଣଙ୍କ ଶରୀରକୁ ନିଶ୍ଚୟ ଆସିଥାଏ ଏବଂ ନିଶ୍ଚୟ ଆସି ଆପଣଙ୍କ ଶରୀରରେ ମିଶିଥାଏ। ଆପଣଙ୍କ କପାଳ ଉପରେ କିଛି ବ୍ରହ୍ମରନ୍ଧ୍ର ଥାଏ, ସେଇ ବ୍ରହ୍ମରନ୍ଧ୍ର ଦେଇ ଆପଣଙ୍କ ଶରୀରକୁ ଉର୍ଜା ପ୍ରବେଶ ନିଶ୍ଚୟ କରିଥାଏ। ଯେତେବେଳେ ଆପଣଙ୍କ ଶରୀରରେ ପଜିଟିଭ ଉର୍ଜା ପଶିଥାଏ, ସେହି ସମୟରେ ଆପଣଙ୍କର ବହୁତ ପୁରୁଣା ଆଗରୁ ବା ଯେକୌଣସି ସମୟରେ ଆପଣ କୌଣସି ଖରାପ କର୍ମ କରିଥିବେ ବା କିଛି ପାପ କାମ କରିଥିବେ ବା କିଛି ନେଗେଟିଭ୍ ଜିନିଷ ଆପଣଙ୍କ ଶରୀରରେ ରହିଯାଇଥିବ ବା କିଛି ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ଶରୀରରେ ରହିଯାଇଥିବ, ସେସବୁ ଜିନିଷ ନିଶ୍ଚୟ ବାହାରିବାକୁ ଚେଷ୍ଟା କରେ। ତେଣୁ ସେହି ସମୟରେ ଯେତେବେଳେ ଆପଣଙ୍କ ଶରୀରରେ କୌଣସି ନେଗେଟିଭ୍ ଏନର୍ଜି ଥାଏ ଏବଂ ପଜିଟିଭ୍ ଉର୍ଜା ଆପଣଙ୍କ ଶରୀରରେ ପ୍ରବେଶ କରେ, ସେହି ସମୟରେ ଦେଖିବେ କିଛି ନା କିଛି ବଡ଼ିର ରିଆକ୍ସନ୍ ଆସିଥାଏ, ଯେପରିକି ଆପଣଙ୍କୁ ବାରମ୍ବାର ହାଇ ଆସିବା, ଛିଙ୍କ ଆସିବା, ଏଇସବୁ ଜିନିଷ ଆସିଥାଏ ଏବଂ କଣ୍ଟିନ୍ୟୁ ବାରମ୍ବାର ତାପରେ ତାପରେ ଜୋର ଜୋର ହାଇ ଆସେ ଏବଂ ମୁଣ୍ଡ ବିନ୍ଧା ଜୋର ହୁଏ। ତେଣୁ ଏଇସବୁ ଜିନିଷ ହେଲା କୌଣସି ନେଗେଟିଭ୍ ଏନର୍ଜି ବା କୌଣସି ନକାରାତ୍ମକ ଶକ୍ତି ବା କୌଣସି ଖରାପ ଶକ୍ତି, ଏସବୁ ଜିନିଷ ପଦାକୁ ବାହାରିଥାଏ। ଏହାର ଅର୍ଥ ଜାଣନ୍ତୁ, ଆପଣଙ୍କର ଏସବୁ ଜିନିଷ ପଜିଟିଭ୍ ସାଇନ୍ ବା ଶୁଭ ସଂକେତ। କାରଣ ଆପଣ ଜାଣିବେ, ମୁଁ ମନ୍ତ୍ର ପାଠ କରୁଛି, ପୂଜା ପାଠ କରୁଛି, ଏସବୁ ଜିନିଷ ହେଉଛି ମାନେ ରିଆକ୍ସନ୍ ମାନେ ଆପଣଙ୍କ ମନ୍ତ୍ର ପାଠ ଆପଣଙ୍କ ଶରୀରକୁ ପ୍ରବେଶ କରୁଛି। ଏହାଦ୍ୱାରା ହିଁ ଆପଣଙ୍କ ଶରୀରରେ ସବୁ ନେଗେଟିଭ୍ ଜିନିଷ ବାହାରିଥାଏ ବା ହାଇ ବାଟେ ଆପଣ କହିପାରିବେ ଆପଣଙ୍କ ଶରୀରରେ ସମସ୍ତ ଖରାପ ଶକ୍ତି ମଧ୍ୟ ବାହାରି ଯାଇଥାଏ। ତେଣୁ ବାରମ୍ବାର ହାଇ ଆସିବା, ମୁଣ୍ଡ ବିନ୍ଧିବା, ଏସବୁ ଜିନିଷ ହେଲା ନେଗେଟିଭ୍ ଏନର୍ଜିର ଦୂରକୁ ଯିବାର ଲକ୍ଷଣ ହୋଇଥାଏ। ସେହିପରି ଆପଣ ଦେଖିବେ, ଅନେକ ଲୋକ ମଧ୍ୟ ଭକ୍ତିରେ ଏତେ ମିଶିଯାଆନ୍ତି ଯେ ସେତେବେଳେ ତାଙ୍କୁ ଭକ୍ତି କରି କରି ନିଦ ମଧ୍ୟ ଆସିଥାଏ। ନିଦ ଆସିବା ବା ଆପଣ କହିପାରିବେ ଭଗବାନଙ୍କ ସହିତ ଆପଣଙ୍କ କନେକ୍ସନ୍ ହୋଇଯାଏ, ସେତେବେଳେ ଆପଣଙ୍କ ମନକୁ ନିଶ୍ଚୟ ଆଖିକି ନିଦ ଆସେ, ଆପଣ ମଧ୍ୟ ବେଳେବେଳେ ଶୋଇ ମଧ୍ୟ ପଡ଼ନ୍ତି। କିନ୍ତୁ ଯଦି ସେ ନିଦ ଆସୁଥିବା ସମୟରେ ଆପଣଙ୍କ ମୁଣ୍ଡ ବିନ୍ଧା ଜୋର ହୁଏ, ଆପଣଙ୍କୁ ଶରୀର କଷ୍ଟ ହୁଏ କିମ୍ବା ଆପଣଙ୍କ କୌଣସି ସ୍ଥାନ ଦୋର ବିନ୍ଧା ବିନ୍ଧି ହୁଏ, ତେଣୁ ଏହାର ଅର୍ଥ ଜାଣନ୍ତୁ କୌଣସି ନେଗେଟିଭ୍ ଏନର୍ଜିର ପ୍ରଭାବ ବା ନେଗେଟିଭ୍ ଏନର୍ଜି ଦ୍ୱାରା ହିଁ ଆପଣଙ୍କୁ ଏସବୁ ଜିନିଷ ହେଉଛି। ତେଣୁ ସେ କେବେ ବି ଆପଣଙ୍କୁ ଚାହେଁନି କି ଭଗବାନଙ୍କୁ ବସି ଧ୍ୟାନ କରୁ, ପୂଜା ପାଠ କରୁ, ମନ୍ତ୍ର ଜପ କରୁ, ଯାହାଦ୍ୱାରା କି ସେ ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀରରୁ ପଳେଇ ଯାଉଥାଏ। ତେଣୁ ସେ ସବୁବେଳେ ଚାହେଁ ଆପଣଙ୍କ ଶରୀରରେ ରହିକି ଆପଣଙ୍କୁ ଏମିତି ପରିଶାନ କରିବା ଦ୍ୱାରା। ତେଣୁ ଆପଣ ଯେହେତୁ ପଜିଟିଭ୍ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି, ତେଣୁ ସେସବୁ ଜିନିଷ କଷ୍ଟ ପାଏ। ତେଣୁ ଆପଣଙ୍କୁ ସେ କେବେ ସେଠି ବସାଇ ଦିଏନି। ତେଣୁ ଆପଣଙ୍କ ମୁଣ୍ଡ ବିନ୍ଧା ହୁଏ, ଶରୀର ପୀଡ଼ା ହୁଏ ଏବଂ ଆପଣଙ୍କୁ ନିଦ ମଧ୍ୟ ଜୋର ଲାଗେ, ଭଗବାନଙ୍କୁ ପୂଜା ପାଠ କରିବା ପାଇଁ ଇଚ୍ଛା ନଥାଏ। ତେଣୁ ଏଇ ଦୁଇଟି ସଂକେତ ଆପଣ ଜାଣିପାରିବେ। ଯଦି ଆପଣଙ୍କର କେବଳ ନର୍ମାଲ ନିଦ ଆଉଛି, ତାହେଲେ ଜାଣନ୍ତୁ ଖୁସି କଥା, ଭଗବାନଙ୍କ ସଂକେତ ଏସବୁ ହେଇଥାଏ। କିନ୍ତୁ ଯଦି ନିଦ ଆସିବା ସାଙ୍ଗରେ ଆପଣଙ୍କ ଶରୀର କଷ୍ଟ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ତାହେଲେ ମଧ୍ୟ ଜାଣନ୍ତୁ ଇଏ ଗୋଟେ ସଂକେତ। କିଛି ଅଶୁଭ ସଂକେତ ନୁହଁ, କିନ୍ତୁ ସଂକେତ ଜାଣିଥାନ୍ତୁ ଆପଣଙ୍କ ଶରୀରରେ କିଛି ନେଗେଟିଭ୍ ଜିନିଷ ଅଛି, ତାହାଦ୍ୱାରା କି ଆପଣଙ୍କ ଏସବୁ ଜିନିଷ ହେଉଛି। ତେଣୁ ଆପଣ କଣ୍ଟିନ୍ୟୁ ଯଦି ଏଇସବୁ କାମ କରନ୍ତି, ସେସବୁ ଜିନିଷ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ଦେଖିବେ, ନୂଆ ନୂଆ ଭକ୍ତଙ୍କ ଶରୀରରେ ପ୍ରାୟ ପୂଜାପାଠ ଆରମ୍ଭ କଲେ, ମନ୍ତ୍ର ଜପ କଲେ ଏଇସବୁ ଜିନିଷ ଲକ୍ଷଣ ଦେଖାଯାଏ। କିନ୍ତୁ କିଛି ବର୍ଷ, କିଛି ମାସ ପରେ ଯେତେବେଳେ ଏଇସବୁ ଜିନିଷ ନେଗେଟିଭ୍ ଶରୀରରୁ ବାହାରି ଯାଇଥାଏ, ଆପଣ କଣ୍ଟିନ୍ୟୁ ଯଦି ପୂଜାପାଠ କରନ୍ତି, ଏଇସବୁ ଜିନିଷ ବାହାରି ଯାଇଥାଏ। ତେଣୁ ତାପରେ ଏଇସବୁ ଜିନିଷ ଧୀରେ ଧୀରେ କମିଯାଇଥାଏ ଏବଂ ପୂଜା କଲେ ଧ୍ୟାନ ଲାଗିଥାଏ, ନିଦ ଲାଗିନଥାଏ ବା ହାଇ ମଧ୍ୟ ଅଧିକା ଆସିନଥାଏ। ବେଳେବେଳେ ଆସେ, କେତେବେଳେ କୌଣସି ନେଗେଟିଭ୍ ଜିନିଷ ଆପଣଙ୍କ ଲାଗିଯାଇଥାଏ, କିନ୍ତୁ କେବେ ବି ଏସବୁ ଜିନିଷ ପରିଶାନ କରେନି ଆପଣଙ୍କୁ କିମ୍ବା ମୁଣ୍ଡ ବିନ୍ଧା, ପେଟ ଦରଜ, ହାତ ଗୋଡ଼ ଦରଜ, ଏସବୁ ଜିନିଷ କେବେ ବି ହୋଇନଥାଏ। ନୂଆ ନୂଆ ଭକ୍ତ ଯେଉଁମାନେ କରନ୍ତି, ସେଇମାନଙ୍କୁ ପ୍ରାୟ ଏସବୁ ଜିନିଷ ସଫର ହେଇଥାନ୍ତି।
ଅନ୍ୟ ଜିନିଷ ହେଲା, ଆପଣ ଏକ୍ଜାମ୍ପଲ୍ ଦେଇ କହୁଛି, ଯେତେବେଳେ ଆପଣ ଗୋଟେ ପୁରୁଣା ଘରକୁ ଯିବେ, 10-8 ବର୍ଷ ହେଲାଣି ଆପଣ ସେ ଘରେ ନିଶ୍ଚୟ ଅନ୍ଧୁ ଲାଗି ଯାଇଥିବ। ତେଣୁ ଆପଣ ଯେତେବେଳେ ଝାଡ଼ିବାକୁ ଚେଷ୍ଟା କରିବେ, ଯେମିତି ହେଲେ କିଛି ନା କିଛି ଅନ୍ଧୁ, ଅସନା ଏସବୁ ଜିନିଷ ଉଡ଼ିବ। ତେଣୁ ଆପଣ ଆଖିରେ ନାକରେ ପଶିବ, ଆପଣଙ୍କ ଆଖିରେ ଲୁହ ବାହାରିବ, ଛିଙ୍କ ହେବ, ଶରୀର କଷ୍ଟ ହେବ ବା କହିପାରିବେ ଆପଣଙ୍କୁ ଯିବାକୁ ଇଚ୍ଛା ହେବନି। କିନ୍ତୁ ଆପଣ ଯଦି ତାକୁ ନ ଛାଡ଼ି ଆପଣ ଯଦି ସବୁ ଝାଡ଼ି ଝୁଡ଼ି ଦିଅନ୍ତି, ସଫା କରିଦିଅନ୍ତି, ଦେଖିବେ ତାପରେ ଆଉ ଆପଣଙ୍କ ଶରୀରରେ ଅସନା ହେବନି କିମ୍ବା ଅନ୍ଧୁ ଧୂଳି ଉଡ଼ିନଥାଏ। ସେହିପରି ଯେତେବେଳେ ଆପଣଙ୍କ ଶରୀରରେ ନେଗେଟିଭ୍ ଏନର୍ଜି ବା ନେଗେଟିଭ୍ ଶକ୍ତି ବା କୌଣସି ଖରାପ ଜିନିଷ ଆପଣଙ୍କ ଶରୀରରେ ଜମାଟ ବାନ୍ଧି ଦେଇଥାଏ, ଯେତେବେଳେ ଆପଣ ପଜିଟିଭ୍ ଉର୍ଜା କାମ କରନ୍ତି ବା ଭଗବାନଙ୍କ ପ୍ରାର୍ଥନା କରନ୍ତି, ଭଗବାନଙ୍କ ଆରାଧନା କରନ୍ତି, ସେସବୁ ଜିନିଷ ଉଡ଼ିବାକୁ ଲାଗେ ବା ଦୂରକୁ ଯିବା ପାଇଁ ଚେଷ୍ଟା କରେ। ତେଣୁ ଆପଣଙ୍କୁ ସେ ହଇରାଣ କରିଥାଏ। କିନ୍ତୁ ଆପଣ ଯଦି କଣ୍ଟିନ୍ୟୁ ପୂଜାପାଠ କରନ୍ତି, ମନ୍ତ୍ର ଜପ କରନ୍ତି, ଭଗବାନଙ୍କ ସ୍ମରଣ କରନ୍ତି, ଦେଖିବେ ସେସବୁ ଜିନିଷ ମଧ୍ୟ କମିଯାଇଥାଏ ଏବଂ ଆପଣଙ୍କୁ ତାପରେ ପରିବର୍ତ୍ତନ ସମୟରେ ଆପଣଙ୍କୁ ଶାନ୍ତି ଲାଗେ, ଭଗବାନଙ୍କ ଧ୍ୟାନ ଲାଗେ ଏବଂ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ପଡ଼ିଥାଏ। ତେଣୁ ହାଇ ଆସିବା ଏବଂ ନିଦ ଲାଗିବା ଏ ମଧ୍ୟ ଗୋଟେ ଭଗବାନଙ୍କ ସଂକେତ ହୋଇଥାଏ। ଆପଣ ଏଇ ଭିତରୁ ବୁଝିପାରୁଥିବେ ଆପଣ କ'ଣ ପାଇଁ ଆପଣ ଏସବୁ ଜିନିଷ ଆପଣଙ୍କ ଲାଇଫରେ ଆସିଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।